ମନମୋହନ ସିଂ କେତେ ଟଙ୍କା ପାଉଥିଲେ ପେନ୍ସନ୍? ମୃତ୍ୟୁ ପୂର୍ବରୁ କେତେ ଟଙ୍କା ପାଉଥିଲେ ମନମୋହନ? ଦେହାନ୍ତ ପରେ ପରିବାରକୁ କେତେ ଟଙ୍କା ମିଳିବ? ମନମୋହନ ସିଂଙ୍କ ପରିବାରକୁ କ'ଣ ସବୁ ସୁବିଧା ମିଳିବ? ଆସନ୍ତୁ ଜାଣିବା ମନମୋହନଙ୍କ ବିଷୟରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ତାଙ୍କର 26 ଡିସେମ୍ବର ଶୁକ୍ରବାର ଦିନ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ଶନିବାର ଦିନ ତାଙ୍କର ଶେଷ ରୀତିନୀତି ଅନୁଷ୍ଠିତ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦେଶର ତଥା ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ଥିବା ତଥା ଭାରତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ବିବେଚିତ ମନମୋହନ ସିଂ ଆଉ ଆମ ମଧ୍ୟରେ ନାହାନ୍ତି। 26 ଡିସେମ୍ବର ରାତିରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପ୍ରଶ୍ନ ଉଙ୍କି ମାରୁଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାବରେ ପାଇଥିବା ପେନ୍ସନ୍ ଏବଂ ଅନ୍ୟାନ୍ୟ ସୁବିଧା ତାଙ୍କ ପରିବାରକୁ କ'ଣ ଲାଭ ମିଳିବ? ମନମୋହନ ସିଂ କେତେ ପେନ୍ସନ୍ ପାଇଲେ? ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଡକ୍ଟର ମନମୋହନ ସିଂଙ୍କୁ ନୂଆଦିଲ୍ଲୀର ମୋତିଲାଲ ନେହେରୁ ମାର୍ଗରେ ଏକ ସରକାରୀ ବଙ୍ଗଳା ବଣ୍ଟନ କରାଯାଇଥିଲା। ତାଙ୍କୁ ପ୍ରଥମେ 5 ବର୍ଷ ପାଇଁ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଯାହାକି ଏସ୍ପିଜି ସୁରକ୍ଷା ଏବଂ ସୁବିଧା ମଧ୍ୟ ପ୍ରଦାନ କରାଯାଇଥିଲା। ଏହାପରେ ନିୟମ ଅନୁଯାୟୀ ତାଙ୍କର ସୁରକ୍ଷା Z+ ସ୍ତରରେ ସୀମିତ ରହିଥିଲା। ସେ ପ୍ରତି ମାସରେ 20,000 ଟଙ୍କା ପେନ୍ସନ୍ ପାଆନ୍ତି ଏବଂ ଜୀବନ ପାଇଁ ମାଗଣା ବିଦ୍ୟୁତ ଏବଂ ଜଳ, ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା ଏବଂ ରେଳ ଏବଂ ବିମାନ ଯାତ୍ରା ପାଇଁ ସ୍ୱତନ୍ତ୍ର ରିହାତି ପାଇଥିଲେ। ଏଥିସହିତ ତାଙ୍କୁ ଅଫିସ ଖର୍ଚ୍ଚ, ବ୍ୟକ୍ତିଗତ ସହାୟକ ଏବଂ ପିନ୍ ପାଇଁ ଯାହାକି ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ପରିବାର କେଉଁ ସୁବିଧା ପାଇବେ? ମନମୋହନ ସିଂଙ୍କୁ ପ୍ରଥମେ ଏକ ବର୍ଷ ପାଇଁ ଏସ୍ପିଜି ସୁରକ୍ଷା ଏବଂ ପରେ Z+ ସୁରକ୍ଷା ଦିଆଯାଇଥିଲା। ତାଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ଗୁରୁଶରଣ କୌର ଏବଂ ଅନ୍ୟ ନିର୍ଭରଶୀଳମାନ ସୁରକ୍ଷା ସମ୍ବନ୍ଧୀୟ ସୁବିଧା ଦ୍ୱାରା ଉପକୃତ ହେବେ। ଏହା ବ୍ୟତୀତ ପରିବାରକୁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଏବଂ ରେଳବାଇରେ ମାଗଣା ଯାତ୍ରାର ସୁବିଧା ମଧ୍ୟ ଦିଆଯିବ। ଘର ଉପରେ ପରିବାର ମଧ୍ୟ ସେମାନଙ୍କର ଅଧିକାର ବଜାୟ ରଖିବେ। Bureau report, Sanskar TV Odisha.